ଆପଣମାନେ ଜାଣନ୍ତି, ମୁଁ 1ରୁ 20 ଭୁବନେଶ୍ୱର ରହୁଛି ଏବଂ 20ରୁ 30 ରାଉରକେଲାରେ ରହୁଛି। ମୋର ଉଭୟ କାର୍ଯ୍ୟାଳୟର କାର୍ଯ୍ୟ ସମ୍ପାଦନ କରିବା ପାଇଁ ମୋତେ ଦୁଇ ଜାଗାକୁ ଯିବାକୁ ପଡ଼ୁଛି। ଯେତେବେଳେ ମୁଁ ରାଉରକେଲା ଯାଉଛି, ସେଠୁ ଆମର ରାଞ୍ଚି କାର୍ଯ୍ୟାଳୟ, ରାୟପୁର କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ସେପଟରେ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର ହେଲା, ବରଗଡ଼ ହେଲା, ବଲାଙ୍ଗୀର ହେଲା, ସେ ଅଞ୍ଚଳ ଗସ୍ତ କରିକିରି ସମ୍ବାଦପତ୍ରର କାର୍ଯ୍ୟକ୍ରମ ଏବଂ ଆମ ୟୁନିୟନର କାର୍ଯ୍ୟକ୍ରମ ମୁଁ ସମାହିତ କରେ। ଇତିମଧ୍ୟରେ ଗତ ସପ୍ତାହରେ ମୁଁ ଗୟା ଯାଇ ସେଠି ପିତୃଶ୍ରାଦ୍ଧ କରି, ତାପରେ ପୁରୀ ଯାଇ ପୁରୀରେ ଶ୍ରାଦ୍ଧ କରି ମୁଁ ଫେରିଥିଲି ଏବଂ ଗତକାଲି ଭୁବନେଶ୍ୱର ଆସି ପହଞ୍ଚିଛି। ଆଜି ଏ ଭିଡ଼ିଓ ମୁଁ ମୋର ଭୁବନେଶ୍ୱର କାର୍ଯ୍ୟାଳୟରୁ ଆପଣମାନଙ୍କୁ ଜାରି କରୁଛି। ବନ୍ଧୁଗଣ, ଇତିମଧ୍ୟରେ ଓଡ଼ିଶାରେ ମୋହନ ସରକାରଙ୍କର 100 ଦିନ ପୂର୍ତ୍ତି ହେଇଛି। ଏହି ଉପଲକ୍ଷେ ଏକ ଭବ୍ୟ କାର୍ଯ୍ୟକ୍ରମ ପୁରୀ ଶରଧାବାଲିଠାରେ ଆୟୋଜିତ ହୋଇଥିଲା। ଏହା ପରେ ପରେ ପ୍ରତ୍ୟେକ ଜିଲ୍ଲା ଭିତରେ ମଧ୍ୟ ଏହି 100 ଦିନର ରିପୋର୍ଟ କାର୍ଡ଼ ସରକାର ଦେବା ପାଇଁ ଉଦ୍ୟମ କରିଛନ୍ତି। ଗତ 2 ଦିନ ତଳେ ଜିଲ୍ଲାପାଳ ସମ୍ମିଳନୀ କରି ଜିଲ୍ଲାପାଳଙ୍କୁ ମଧ୍ୟ ନୂତନ ମୁଖ୍ୟମନ୍ତ୍ରୀ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବା କଥା ଜିଲ୍ଲାପାଳମାନେ ସେ ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି। ଆପଣମାନେ ମିଡ଼ିଆ ସମ୍ବାଦପତ୍ରରୁ ଏ ସମ୍ପର୍କରେ ସମସ୍ତ ବିବରଣୀ ପାଉଥିବେ। ଗତ 2 ଦିନ ତଳେ ଭଦ୍ରକରେ ମଧ୍ୟ ଏକ ଗୋଷ୍ଠୀ ସଂଘର୍ଷ ହେଇଛି, ଯାହାଫଳରେ ସେଠି କର୍ଫ୍ୟୁ ଜାରି ହେଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଭରତପୁର କେସ୍, ଯାହା ନେଇକରି ସାରା ଭାରତରେ ଓଡ଼ିଶା ଆଜି ବଦନାମ ହେବାକୁ ଯାଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋହନ ମାଝୀ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜଣେ ଜଜ୍ଙ୍କ ନେତୃତ୍ୱାଧୀନରେ, ହାଇକୋର୍ଟର ଜଣେ ଜଜ୍ଙ୍କ ନେତୃତ୍ୱାଧୀନରେ ଏହି ଘଟଣାର ତଦନ୍ତକୁ ମନିଟରିଂ କରାଯାଉଛି। ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ଜାରି ରଖିଛି। ପଲିଗ୍ରାଫ ଟେଷ୍ଟ, ମିଛ ଟେଷ୍ଟ, ମିଛ ଧରା ଟେଷ୍ଟ ଏସବୁ ଚାଲିଛି। ୟାରି ଭିତରେ ଏଇ ଘଟଣା ଏତେ ବଢ଼ିଯାଇଛି, ଯାହାଫଳରେ ଆପଣମାନେ ଦେଖୁଥିବେ ଯେଉଁ ରେଭେନ୍ସା ନେଇକିରି ଯେଉଁ ଚାଲିଥିଲା, ସେ ମଧ୍ୟ ଏଇ ଇଏ ଭିତରେ ବର୍ତ୍ତମାନ ଦବି ଯାଇଛି। ରେଭେନ୍ସା ଉପରେ ଆଉ ବିଶେଷ କିଛି ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଉନି। ଇତିମଧ୍ୟରେ ଏକ ତ୍ରିକୋଣୀୟ ହତ୍ୟା ଘଟଣା, ଯେଉଁଥିରେ କି ଓଡ଼ିଶାର ଲୋକଙ୍କର ସମ୍ପୃକ୍ତି ରହିଛି, କର୍ଣ୍ଣାଟକରେ ବାଙ୍ଗାଲୋରରେ କାଟିକିରି ତାକୁ ତାର ପ୍ରେମିକାକୁ ପୁରା ଖଣ୍ଡ ଖଣ୍ଡ କରିକିରି ଫ୍ରିଜ୍ ଭିତରେ ରଖିଥିଲା। ଏସବୁ ଜଘନ୍ୟ କାରବାର ଭିତରେ ଲୋକ ଯେଉଁ ବ୍ରିଜରୁ ପାଣି ଭିତରକୁ ଡେଇଁ ପଡ଼ୁଛନ୍ତି, ଗୋଟେ କାଅସ ପରିସ୍ଥିତି ସୃଷ୍ଟି ହେଇଛି। ସେପଟେ ଆପଣମାନେ ଦେଖୁଥିବେ ବିଶ୍ୱ ମାନଚିତ୍ରରେ ଲେବାନନ ସଂଘର୍ଷଠୁ ଆରମ୍ଭ କରିକିରି ଏପଟେ ଆପଣଙ୍କର ରୁଷ ୟୁକ୍ରେନ ସଂଘର୍ଷ, ଇସ୍ରାଏଲ ସଂଘର୍ଷ, ସେ ମଧ୍ୟ ବିରାଟ ଆକାରରେ ଚାଲିଛି। ଗତକାଲି ବିଶ୍ୱ ପର୍ଯ୍ୟଟନ ଦିବସ ଥିଲା ଏବଂ ବନ୍ଧୁ ସନତ ମିଶ୍ର ଏକ ଭବ୍ୟ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ମୁଁ ମଧ୍ୟ ପହଞ୍ଚିଥିଲି। ଆପଣମାନେ ଜାଣନ୍ତି ଯେ ନୂତନ ସରକାର ପାଖରେ ଆମର ଯାହା ଦାବି ଥିଲା, ସେ ଗତ ସରକାର ପାଖରେ ମଧ୍ୟ ସେ ଦାବି ରହିଥିଲା। ଗତ ସରକାର ସେ ଦାବି ଆମର ପୂରଣ କଲାନି। ତାପରେ ଆଚରଣ ବିଧି ଲାଗୁ ହୋଇଗଲା, ସରକାର ଚେଞ୍ଜ ହେଇଗଲା। ନୂତନ ସରକାର ପାଖରେ ମଧ୍ୟ ଆମେ 100 ଦିନ ଭିତରେ ବାରମ୍ବାର ଏ ସମ୍ପର୍କରେ ସ୍ମାରକପତ୍ର ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ତା ମଧ୍ୟ କୌଣସି ସୁଫଳ ଲାଭ କରିନି। ଆମର ଯେଉଁ ତିନି ଗୋଟି ମୁଖ୍ୟ ଦାବି, ଏଇ ଯେଉଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମାରେ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ଆମର ଯେଉଁ ପ୍ରୋଟେକ୍ସନ୍ ଆକ୍ଟ କେମିତି ଲାଗୁ ହେବ, ଆଗାମୀ ବିଧାନସଭା ପୂର୍ବରୁ ଆମର ପ୍ରୋଟେକ୍ସନ୍ ବିଲ୍ ବିଧାନସଭାରେ ଲାଗୁ ହେବ, ପେଶ ହେବ, ସେଥିପାଇଁ ମଧ୍ୟ ଆମର ବିଭିନ୍ନ ୟୁନିୟନ ମାନେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ସୁଫଳ ମିଳିନାହିଁ। ଆଉ ଯେଉଁ କରୋନା ପରେ ପରେ ଯେଉଁ ଆମର ବନ୍ଦ ରହିଥିଲା ସାମ୍ବାଦିକମାନଙ୍କୁ ପ୍ରବେଶ, ଲୋକସଭା ଭବନକୁ, ତା ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅର୍ଡ଼ର ବାହାରି ନାହିଁ, ଯାହାଫଳରେ ଆମେ ଯେଉଁ ତିମିରରେ ଥିଲୁ ସେଇ ତିମିରରେ ରହିଛୁ। ସରକାରଙ୍କ ଠାରୁ ଅନେକ ଲୋକ ଅନେକ କିଛି ଆଶା କରୁଛନ୍ତି। ସେ ନର୍ସିଂ କର୍ମଚାରୀ ହୁଅନ୍ତୁ, ସେମାନେ ଡାକ୍ତର ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ଆନ୍ଦୋଳନ ପନ୍ଥା ଗ୍ରହଣ କରୁଛନ୍ତି ସରକାରଠୁ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବା ପାଇଁ। ସାମ୍ବାଦିକମାନେ ଆନ୍ଦୋଳନ ନ କଲେ ମଧ୍ୟ ତାଙ୍କ କଥା ବିଧାନସଭାରେ ବାରମ୍ବାର ପଡ଼ୁଛି। ଗତ ବିଧାନସଭାରେ ମଧ୍ୟ ପଡ଼ିଥିଲା। ଅତୀତରେ ଯେଉଁ ସମ୍ବାଦପତ୍ର ଏବଂ ସାମ୍ବାଦିକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇଥିଲେ ସରକାରଙ୍କ ଠାରୁ, ତାଙ୍କ ବିଷୟରେ ମଧ୍ୟ କୌଣସି ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହେଉନାହିଁ। ସେ ନେଇକରି ମଧ୍ୟ ସାମ୍ବାଦିକମାନଙ୍କ ମହଲରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଆଉ ଯାହା କ୍ୱାର୍ଟର ଆକ୍ରେଡିଟେସନ୍ ଏସବୁ ଛୋଟମୋଟ କଥା ଯେଉଁ ସାମ୍ବାଦିକମାନଙ୍କର ରହିଛି କି ଜମି ସମସ୍ୟା ରହିଛି, ପ୍ରତ୍ୟେକ ସାମ୍ବାଦିକଙ୍କୁ 4 ଡିସମିଲ ଘରଡିହ ବଣ୍ଟନ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ସେ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଜିଲ୍ଲାଞ୍ଚଳ ହେଉ କି ଷ୍ଟେଟ୍ ହେଡ଼କ୍ୱାର୍ଟରରେ ହେଉ କି କଟକରେ ହେଉ, ସେମାନେ ତାଙ୍କର 4 ଡିସମିଲ ପାଇଁ ସ୍ମାରକପତ୍ର ସରକାରଙ୍କ ପାଖରେ ଦେବେ। ଏକ ଲିଷ୍ଟ ମଧ୍ୟ ସରକାରଙ୍କୁ ଦେବେ କିଏ କିଏ ସାମ୍ବାଦିକ ସେହି ସହରରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ସୁଷମ ବଣ୍ଟନ ହେବା ପାଇଁ ଆମେ ଚାହୁଁଛୁ। ଏଇସବୁ ଜିନିଷ ହେଲେ ଯାଇକରି ଏକ ଉତ୍ତମ ବ୍ୟବସ୍ଥା, ଉତ୍ତମ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ ହୋଇପାରିବ। ମଝିରେ ମଝିରେ ମୁଁ ଏଇଭଳି ଭିଡ଼ିଓ ଜାରି କରି ଆପଣମାନଙ୍କୁ ସଚେତନ କରୁଛି। ମୋର ଏ ଭିଡ଼ିଓ ଜାରି କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନଙ୍କର କର୍ତ୍ତବ୍ୟ, ଆପଣମାନଙ୍କର ସାମ୍ବାଦିକ ଧର୍ମ ଠିକ୍ ଭାବରେ ପାଳନ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।